ମିଳିଛି ଝୁଲନ୍ତା ଶବ। ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଗ୍ରାମ କମଦା ମୃତ ବ୍ୟକ୍ତିଙ୍କ ନାମ ହେଲା ଶିବଶଙ୍କର ଭୂୟାଁ, ବୟସ 28, ପିତାଙ୍କ ନାମ ଯୋଗେନ୍ଦ୍ର ଭୂୟାଁ। ଶିବଶଙ୍କର କିଛି ଦିନ ହେବ ଓଲଟପୁର ନିରତାର ମେଡିକାଲକୁ ଗୋଡ଼ ଚିକିତ୍ସା ନିମନ୍ତେ ଆସିଥିଲେ। ସେ ଆଡମିଟ୍ ହୋଇ ଡର୍ମିଟୋରୀ ଡିପାର୍ଟମେଣ୍ଟ 8 ନମ୍ବର ବେଡ୍ରେ ଚିକିତ୍ସାଧୀନ ଥିଲେ। ହଠାତ୍ କାଲି ରାତି 8ଟା ସମୟରେ କେଉଁଆଡ଼େ ଚାଲି ଯାଇଥିଲେ। ପାଖ ବେଡ୍ରେ ରହୁଥିବା ଲୋକେ ତାଙ୍କ ବାପା ଯୋଗେନ୍ଦ୍ର ଭୂୟାଁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଯୋଗେନ୍ଦ୍ର ଭୂୟାଁ ସଙ୍ଗେ ସଙ୍ଗେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମିଳିନଥିଲେ। ଭୋର ସମୟରେ ହଠାତ୍ ଦେଖିବାକୁ ମିଳିଥିଲା ଯେ ମେଡିକାଲର ନୂଆ ଘର ଏକ ସିଡ଼ିରେ ଝୁଲନ୍ତା ଅବସ୍ଥାରେ ପଡ଼ି ରହିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ଓଲଟପୁର ଷ୍ଟେସନକୁ ଯୋଗାଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଇଛନ୍ତି। ତଦନ୍ତ ଜାରି ରହିଛି, ଆଗକୁ ସତ୍ୟତା କ'ଣ ଜଣାପଡ଼ିବ। କଟକ ଜିଲ୍ଲା ରୁରାଲରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
गए ज़माने।